ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ମେ ନ ସଂଶୟଃ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖଂ କଥଂ ପ୍ରଭୋ। ହେ ଜଗନ୍ନାଥ, ତସ୍ୟ ଦୁଃଖଂ କଥଂ ପ୍ରଭୋ।
ଜୟ ଜଗନ୍ନାଥ। ସମସ୍ତ ଜଗନ୍ନାଥ ପ୍ରେମୀ ସଜ୍ଜନମାନଙ୍କୁ ମୋର ନମସ୍କାର। ଜଗନ୍ନାଥ ନାମଟିର ସ୍ମରଣ, ମନନ ଓ ଉଚ୍ଚାରଣ ମାତ୍ରେ ଭାବ ମହାଭାବରେ ରୂପାନ୍ତରିତ ହୋଇଯାଏ, ପ୍ରାଣ ଉଦ୍ବେଳିତ ହୋଇଉଠେ, ହୃଦୟରେ ବ୍ୟାକୁଳତା ଜାଗି ଉଠେ ଏବଂ ଭକ୍ତର ନୟନ ତାଙ୍କ ଦର୍ଶନ ନିମିତ୍ତ ଅଧୀର ହୁଏ। ସତରେ ଶ୍ରୀ ଜଗନ୍ନାଥ ତତ୍ତ୍ୱ ବୁଝିବା ଓ ବୁଝାଇବା ସହଜ ବା ସମ୍ଭବ ନୁହେଁ। ଏ ସମ୍ପର୍କରେ ଯାହା କହିଲେ ବି ସମ୍ପୂର୍ଣ୍ଣ ଠିକ୍ ହେବ ନାହିଁ। ପୁରାଣ, କିମ୍ବଦନ୍ତୀ ଓ ଇତିହାସ ତାଙ୍କର ରହସ୍ୟକୁ ଭେଦ କରିପାରିନାହାନ୍ତି। ତାଙ୍କ ତତ୍ତ୍ୱ ଜାଣିବାକୁ ଅଧ୍ୟୟନ କଲେ ସେ ଅଧିକ ରହସ୍ୟମୟ ମନେ ହୁଅନ୍ତି। ଯିଏ ରହନ୍ତି ଉଜ୍ଜ୍ୱଳ ଆଲୋକରେ, ଅନ୍ଧକାରରେ, ଆମେ ଉଚ୍ଚାରଣ କରୁଥିବା ଶବ୍ଦରେ, ଯିଏ ରହନ୍ତି ବ୍ରହ୍ମାଣ୍ଡର ଶୂନ୍ୟତାରେ, ପୃଥିବୀର ପରିପୂର୍ଣ୍ଣତାରେ, ସାଧୁର ରୁଦ୍ରାକ୍ଷରେ, ଛୋଟେଇ ଛୋଟେଇ ଚାଲୁଥିବା ଲୋକଙ୍କ ଆଶା ବାଡ଼ିରେ, ଜନ୍ମ ମୃତ୍ୟୁ, ଜୀବନ ଯୌବନ, ସୁଖ ଦୁଃଖ, ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ରରେ, ଏଇ ସଂସାରର ଜୀବନ ମୃତ୍ୟୁ ଚକ୍ରରେ ସଦା ସର୍ବଦା ସେ ହିଁ ସବୁଠି ବିଦ୍ୟମାନ, ଯିଏକି ଜଗତର ନାଥ ଶ୍ରୀ ଜଗନ୍ନାଥ, କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା। ନେତି ନେତି, not this not this ହେଉଛି ଦାରୁ ବ୍ରହ୍ମ ରୂପୀ ପରମବ୍ରହ୍ମ ଜଗନ୍ନାଥଙ୍କ ତତ୍ତ୍ୱର ସମୁଚିତ ବ୍ୟାଖ୍ୟାନ। ମୁଁ ଛାର ମଣିଷଟିଏ କେମିତି ଏହାର ଗୂଢ଼ ରହସ୍ୟ ଖୋଜି ପାଇବି? ତଥାପି ସେହି ବ୍ରହ୍ମଦାରୁ ମହାଦେବ ତାଙ୍କ ନାମ ଉଚ୍ଚାରଣ ମାତ୍ରେ କ୍ଷଣିକ ଜୀବନ ମୋର ଧନ୍ୟ ହୋଇଯାଉଛି। ଆପଣମାନଙ୍କ ସମ୍ମୁଖରେ ସେହି ପରମବ୍ରହ୍ମଙ୍କ ରହସ୍ୟ ଉପସ୍ଥାପନା କରିବା ପାଇଁ ମୁଁ ସଂକଳ୍ପ ନେଇଛି। ବିଶ୍ୱର ସକଳ ଧର୍ମଶାସ୍ତ୍ରର ସାର ତତ୍ତ୍ୱ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଅନୁଭବନୀୟ। ଜଗନ୍ନାଥ ସଂସ୍କୃତିରେ କୌଣସି ପ୍ରକାର ଆଞ୍ଚଳିକ ସଂକୀର୍ଣ୍ଣତା ନାହିଁ। ଏହା ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ସଂଯୋଗକାରୀ ସେତୁ। ଜଗନ୍ନାଥ ସଂସ୍କୃତି ସମସ୍ତ ଜାତି, ଧର୍ମ, ପ୍ରଥା, ପରମ୍ପରା ଓ ମନୁଷ୍ୟକୁ ବା ଆମର ଜଗନ୍ନାଥ ସଂସ୍କୃତିକୁ ପ୍ରଶ୍ରୟ ଦେଇଛି। ନିଜେ ବଞ୍ଚିବା ଓ ଅନ୍ୟକୁ ବଞ୍ଚାଇବା ଏହାର ମୌଳିକ ନୀତି। ଏହି ସଂସ୍କୃତିରେ ଏକତା, ସମାନତା ଓ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଓ ଭ୍ରାତୃତ୍ୱର ବାଣୀ ଅତି ସୁସ୍ପଷ୍ଟ। ଏହି ସଂସ୍କୃତି ଉଦ୍ଘୋଷଣା କରେ ଯେ ଈଶ୍ୱର ସକଳ ଜୀବ ମଧ୍ୟରେ ପ୍ରକାଶିତ। ତେଣୁ ପୃଥିବୀରେ ସକଳ ପ୍ରାଣୀ ସମାନ। ନୃତ୍ୟ, ସଙ୍ଗୀତ, ସାହିତ୍ୟ, କଳା, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ ପ୍ରଭୃତି ହେଉଛି ସଂସ୍କୃତିର ଅନ୍ତରଙ୍ଗ ବିଭବ। ଆମେ ପ୍ରଥମେ ଆଜି ଆଲୋଚନା କରିବା ସେଇ ପରମବ୍ରହ୍ମ ଜଗନ୍ନାଥଙ୍କର ରହସ୍ୟ କ'ଣ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ଆମ ରାଜ୍ୟ ସାରା ଦୁନିଆରେ ପ୍ରସିଦ୍ଧି ଲାଭ କରିଛି। ପ୍ରତିବର୍ଷ ରଥଯାତ୍ରାରେ ସାମିଲ ହେବାକୁ ଲକ୍ଷ ଲକ୍ଷ ଭକ୍ତ ଛୁଟି ଆସନ୍ତି ଶରଧାବାଲିକୁ। ହେଲେ ଆପଣମାନେ ଜାଣିଛନ୍ତି କି ଆମ ଜଗନ୍ନାଥ ସଂସ୍କୃତି କେବେଠାରୁ ଆରମ୍ଭ ହେଲା? ମଧ୍ୟ ଭାରତରେ ଇନ୍ଦ୍ରଦ୍ୟୁମ୍ନ ନାମରେ ଜଣେ ରାଜା ରହୁଥିଲେ। ତାଙ୍କ ରାଜଧାନୀର ନାମ ଥିଲା ଅବନ୍ତୀ ଏବଂ ସେ ଭଗବାନ ବିଷ୍ଣୁଙ୍କର ଜଣେ ବଡ଼ ଭକ୍ତ ଥିଲେ। ସବୁବେଳେ ବିଷ୍ଣୁଙ୍କ ଦର୍ଶନ ପାଇଁ ସେ ଆକୁଳ ରହୁଥିଲେ। ଥରେ ଜଣେ ଋଷି ବୁଲିବାକୁ ଆସି ରାଜାଙ୍କ ମହଲରେ ପହଞ୍ଚିଲେ। ଋଷି ଜଣକ ରାଜାକୁ କହିଲେ କି ଓଡ଼ିଶାରେ ବିଷ୍ଣୁଙ୍କର ଭବ୍ୟ ରୂପ ନୀଳମାଧବଙ୍କୁ ପୂଜା କରାଯାଉଛି ଏବଂ ଓଡ଼ିଶାର କେଉଁ ସ୍ଥାନରେ ପୂଜା କରାଯାଉଛି ତାହା ଆପଣଙ୍କୁ ସନ୍ଧାନ କରିବାକୁ ପଡ଼ିବ। ଆଉ ଏ କଥା ଶୁଣିବା ପରେ ରାଜା ଅତ୍ୟନ୍ତ ଖୁସି ହୋଇଗଲେ।
ସଙ୍ଗେ ସଙ୍ଗେ ତାଙ୍କ ରାଜମହଲରେ ରହୁଥିବା ମୁଖ୍ୟ ପୂଜାରୀ ବିଦ୍ୟାପତିଙ୍କୁ ଡାକି କହିଲେ କି ଓଡ଼ିଶା ଯାଅ ଏବଂ ସେଠାରେ ନୀଳମାଧବଙ୍କ ସନ୍ଧାନ କର। ରାଜାଙ୍କ ଆଦେଶ ପାଇବା ପରେ ବିଦ୍ୟାପତି ଓଡ଼ିଶା ପହଞ୍ଚିଲେ। ଏଠାରେ ପହଞ୍ଚିବା ପରେ କିଛି ଗୁପ୍ତଚରଙ୍କ ଠାରୁ ସନ୍ଧାନ ପାଇଲେ କି ଶବରମାନଙ୍କ ମୁଖିଆ ବିଶ୍ୱାବସୁ ଏକ ଗୁମ୍ଫା ଭିତରେ ନୀଳମାଧବଙ୍କୁ ପୂଜା କରୁଛନ୍ତି। ବିଦ୍ୟାପତି ବିଶ୍ୱାବସୁଙ୍କୁ ଭେଟି ପଚାରିଲେ ଯେ ଯେଉଁଠାରେ ନୀଳମାଧବ ପୂଜା ପାଉଛନ୍ତି, ସେହି ସ୍ଥାନ ତାଙ୍କୁ ଦେଖାଇବା ପାଇଁ। ହେଲେ ମୁଖିଆ ବିଶ୍ୱାବସୁ ସଫା ସଫା ମନା କରିଦେଲେ। ବିଦ୍ୟାପତି ଏହାପରେ କ'ଣ କରିବେ ଭାବି ସେହି ଗାଁରେ କିଛି ଦିନ ରହିବାକୁ ଲାଗିଲେ। ଏହାର କିଛି ଦିନ ପରେ ବିଶ୍ୱାବସୁଙ୍କ ଝିଅ ଲଳିତାକୁ ଭଲ ପାଇ ବସିଲେ। ବିଦ୍ୟାପତି ଏବଂ ଲଳିତା ବିବାହ ବି କରିଲେ। ବିବାହର କିଛି ଦିନ ପରେ ବିଦ୍ୟାପତି ଲଳିତାଙ୍କୁ କହିଲେ, ତୁମ ବାପାଙ୍କୁ କୁହ ମୋତେ ଥରୁଟିଏ ନୀଳମାଧବଙ୍କୁ ଦର୍ଶନ କରାଇବେ। ଝିଅ ଜିଦି ଦେଖି ପିତା ବିଶ୍ୱାବସୁ ନୀଳମାଧବଙ୍କ ଦର୍ଶନ କରାଇବାକୁ ରାଜି ହୋଇଗଲେ। କିନ୍ତୁ ସେ ଏକ ସର୍ତ୍ତ ରଖିଥିଲେ। ସର୍ତ୍ତଟି ହେଲା, ବିଦ୍ୟାପତି ଆଖିରେ ପଟି ବାନ୍ଧି ଯିବେ। ବିଦ୍ୟାପତି କିନ୍ତୁ ବହୁତ ଚତୁର ଥିଲେ। ସେ ନିଜ ସହ କିଛି ସୋରିଷ ନେଇ ଯାଇଥିଲେ। ଗୁପ୍ତ ଗୁମ୍ଫା ପର୍ଯ୍ୟନ୍ତ ଯିବା ରାସ୍ତାକୁ ମନେ ରଖିବା ପାଇଁ ସେଇ ବାଟରେ ଗଲାବେଳେ ସୋରିଷ ବୁଣି ବୁଣି ଗଲେ। ଗୁମ୍ଫାରେ ପହଞ୍ଚିଲା ପରେ ଯେତେବେଳେ ବିଦ୍ୟାପତି ନୀଳମାଧବଙ୍କ ମୂର୍ତ୍ତି ଦେଖିଥିଲେ, ସେ ଏକଦମ ଆଶ୍ଚର୍ଯ୍ୟ ହୋଇ ରହିଗଲେ। ସେଠାରୁ ଫେରିବା ପରେ ବିଦ୍ୟାପତି ରାଜାଙ୍କୁ ସବୁ କଥା କହିଥିଲେ। ରାଜାଙ୍କର ବି ଇଚ୍ଛା ହେଲା ନୀଳମାଧବଙ୍କ ଦର୍ଶନ କରିବା ପାଇଁ। ସେ ତୁରନ୍ତ ବାହାରିଲେ। ହେଲେ ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ଗୁମ୍ଫାରେ ପହଞ୍ଚିଲେ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଗୁମ୍ଫାରେ ପହଞ୍ଚିଲେ, ସେଠାରେ କୌଣସି ବି ମୂର୍ତ୍ତି ନଥିଲା। ନୀଳମାଧବ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ରାଜା ନିରାଶ ହୋଇ ଫେରିଆସିଲେ। ହେଲେ ରାତିରେ ସେ ସ୍ୱପ୍ନ ଦେଖିଲେ। ତାଙ୍କୁ ଲାଗିଲା ଦେବଲୋକରେ କେହି ଜଣେ ତାଙ୍କୁ କହୁଛନ୍ତି, ପୁରୀ ସମୁଦ୍ର କୂଳରେ ଏକ ଦାରୁ ଭାସୁଛି, ତାହାକୁ ବାହାର କରି ଆଣ। ଏହାପରେ ରାଜା ଏହି ଦେବବାଣୀକୁ ପାଳନ କରିଲେ। ପୁରୀ ଯାଇ ଦେଖିଲେ ସମୁଦ୍ର ପାଣିରେ ଏକ ଦାରୁ ଭାସୁଛି। ରାଜା ତାଙ୍କ ସେବକଙ୍କୁ କହିଲେ, ଏହାକୁ ଉଦ୍ଧାର କର। ଏତେ ସେବକ ଥାଇ ବି କେହି ପାଣି ଭିତରୁ ବାହାର କରିପାରିଲେ ନାହିଁ। ଶେଷରେ ବିଶ୍ୱାବସୁଙ୍କ ସହାୟତାରେ ଦାରୁକୁ ବାହାରକୁ ଅଣାଗଲା। ସେହି ଦାରୁରେ ନୀଳମାଧବଙ୍କ ମୂର୍ତ୍ତି କେହି ବି ଗଢ଼ିପାରିଲେ ନାହିଁ। ରାଜା ଚିନ୍ତାରେ ପଡ଼ିଗଲେ। କୁହାଯାଏ ଯେ ଏହି କାମ ଯେତେବେଳେ ଅସମ୍ଭବ ଥିଲା, ସେତେବେଳେ ଦେବଶିଳ୍ପୀ ବିଶ୍ୱକର୍ମା ବ୍ରାହ୍ମଣ ବଢ଼େଇ ରୂପରେ ପ୍ରକଟ ହୋଇଥିଲେ। ସେ ରାଜାଙ୍କୁ ବିଶ୍ୱାସ ଦେଇ କହିଲେ ଯେ ସେ ମୂର୍ତ୍ତି ନିର୍ମାଣ କରିପାରିବେ, ହେଲେ କିଛି ସର୍ତ୍ତ ଅଛି। ସେ ସର୍ତ୍ତ ଥିଲା, ଏକୁଟିଆ 21 ଦିନ ମଧ୍ୟରେ ମୂର୍ତ୍ତି ନିର୍ମାଣ କରିବେ। କୌଣସି ପରିସ୍ଥିତିରେ ବି ବନ୍ଦ କୋଠରୀକୁ ତାଙ୍କ କାମରେ ଯେପରି କୌଣସି ବାଧା ସୃଷ୍ଟି ନ ହୁଏ। ବିଶ୍ୱକର୍ମା କାମ ଆରମ୍ଭ କଲେ। ପ୍ରତ୍ୟେକ ଦିନ ବନ୍ଦ କୋଠରୀରୁ କିଛି କିଛି ଶବ୍ଦ ଶୁଭୁଥାଏ। ସମସ୍ତେ ଜାଣନ୍ତି ମୂର୍ତ୍ତି ନିର୍ମାଣ ଚାଲିଛି। ହେଲେ 15 ଦିନ ପରେ ରାଣୀ ବନ୍ଦ କୋଠରୀ ବାହାରେ ଉପସ୍ଥିତ ଥିଲାବେଳେ କୌଣସି ବି ଶବ୍ଦ ଶୁଭୁନଥିଲା। ସେ ଡରିଗଲେ। ଖାଇବା ପିଇବା ବି ତାଙ୍କର ନଥିଲା। ସେ ଭାବିଲେ, ବୁଢ଼ା କାରିଗର ମରିଗଲେଣି କି? ଏହା ଭାବି ସେ ରାଜାଙ୍କୁ ତୁରନ୍ତ ବନ୍ଦ କୋଠରୀର ଦ୍ୱାର ଫିଟାଇବାକୁ କହିଲେ। ଶେଷରେ ଦ୍ୱାର ଖୋଲାଗଲା। ରାଜା ଦେଖିଲେ ଯେ କୋଠରୀରେ କେହି ବି ନାହାନ୍ତି। ତିନୋଟି ମୂର୍ତ୍ତି ନିର୍ମାଣ ଅଧା ହୋଇ ରହିଛି। ଏହି ମୂର୍ତ୍ତି ହୋଇଥିଲା ବଡ଼ ଠାକୁର ବଳଭଦ୍ର, କାଳିଆ ଠାକୁର ଓ ମା ସୁଭଦ୍ରାଙ୍କର, ଯିଏ ଏବେ ପୂଜା ପାଉଛନ୍ତି ବଡ଼ ଦେଉଳରେ। କିମ୍ବଦନ୍ତୀ କହେ, ଦ୍ୱାପର ଯୁଗରେ କୃଷ୍ଣଙ୍କ ଲୀଳା ଜଣେ ଶବରଙ୍କ ହାତରେ ଶେଷ ହୋଇଥିଲା, ଆଉ କଳିଯୁଗରେ ନୀଳମାଧବଙ୍କ ଯାତ୍ରା ବି ସେହି ଶବରଙ୍କ ଦ୍ୱାରା ହୋଇଥିଲା। ଆପଣ ଜାଣନ୍ତି କି ପ୍ରଭୁ ଜଗନ୍ନାଥଙ୍କୁ ବି ଜ୍ୱର ହୋଇଥାଏ? ସେଥିପାଇଁ ଔଷଧ ଦେଇ ଉପଚାର କରାଯାଏ। ଆଉ ଜ୍ୱରରୁ କେବେ ଯଦି ଠିକ୍ ହୋଇନଥାଏ, ତାଙ୍କର ହୋଇଥାଏ ପୁନର୍ଜନ୍ମ, ଯାହାକୁ ଆମେ ନବକଳେବର କହନ୍ତି। ଶ୍ରୀ ଜଗନ୍ନାଥଙ୍କର ନବକଳେବର 8 ବର୍ଷ, 12 ବର୍ଷ କିମ୍ବା 19 ବର୍ଷରେ ଥରେ ହୋଇଥାଏ। ଏହି ସମୟରେ କିଛି ବ୍ରାହ୍ମଣମାନେ ପୁରୁଣା ମୂର୍ତ୍ତିରୁ କିଛି ରହସ୍ୟମୟ ପଦାର୍ଥ କାଢ଼ି ନୂଆ ମୂର୍ତ୍ତିରେ ଲଗାଇଥାନ୍ତି, ଯାହାକୁ ବ୍ରହ୍ମ କୁହାଯାଏ। ବ୍ରହ୍ମ ଯାହା ଜୀବନର ପ୍ରମାଣ ଦେଇଥାଏ। ଯେମିତି ପ୍ରତ୍ୟେକ ମଣିଷଙ୍କ ଶରୀରରେ ଆତ୍ମା ରହିଥାଏ, ଠିକ୍ ସେହିପରି ଜଗନ୍ନାଥଙ୍କ ଶରୀରରେ ମଧ୍ୟ ବ୍ରହ୍ମ ରହିଛି। ସେହି କାରଣରୁ ପୃଥିବୀ ପୃଷ୍ଠରେ ଜଗନ୍ନାଥଙ୍କୁ ହିଁ ଏକମାତ୍ର ଜୀବିତ ଠାକୁର ବୋଲି କୁହାଯାଇଛି, ଯିଏକି ଭକ୍ତଙ୍କ ଡାକ ଶୁଣିଥାନ୍ତି, ବୁଝନ୍ତି ଏବଂ ସେମାନଙ୍କ ଦୁଃଖ ଦୂର କରିଥାନ୍ତି। ତେବେ ଅନେକ ଲୋକ ଜାଣିବାକୁ ବ୍ୟାକୁଳ ଯେ ଏଇ ବ୍ରହ୍ମ କ'ଣ? କିମ୍ବଦନ୍ତୀରେ କୁହାଯାଏ, ଦ୍ୱାପର ଯୁଗରେ ଯେତେବେଳେ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହୋଇଥିଲା, ଜଣେ ଶବର ତାଙ୍କ ଅନ୍ତିମ ସଂସ୍କାର କରିଥିଲେ। ଏହି ସମୟରେ ଶ୍ରୀକୃଷ୍ଣଙ୍କ ହୃଦୟ ଅଗ୍ନିରେ ଜଳି ନଥିଲା। ଶବର ଜଣକ କ'ଣ କରିବ ଭାବି ଏକ କାଠରେ ହୃଦୟକୁ ବାନ୍ଧି ସମୁଦ୍ରରେ ଭସାଇ ଦେଇଥିଲା, ଯାହାକି ଭାସି ଭାସି ପୁରୀ ସମୁଦ୍ର କୂଳରେ ଲାଗିଥିଲା ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ଏହାକୁ ପାଇବା ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ବିଗ୍ରହ ନୀଳଶୈଳଠାରେ ତିଆରି କରାଇଥିଲେ। ଏ ତ ହେଲା ଜଗନ୍ନାଥଙ୍କର ରହସ୍ୟ।
ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ ଓ ଅନ୍ୟ ପୁରାଣରେ ପରମବ୍ରହ୍ମ ସେହି ଚତୁର୍ଦ୍ଧାମୂର୍ତ୍ତିଙ୍କର ବ୍ରହ୍ମ ରହସ୍ୟ ବର୍ଣ୍ଣିତ। ଆପଣମାନଙ୍କ ସମ୍ମୁଖରେ ଏହାର ସମ୍ୟକ ଉପସ୍ଥାପନା କରି ସେହି ମହାଦେବତା ପରମବ୍ରହ୍ମ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ରହୁଛି। ମୁଁ ଜୟନ୍ତୀ। ଜୟ ଜଗନ୍ନାଥ।